ଦୀର୍ଘ 9 ମାସ ପରେ ପୁରୀ ଶ୍ରୀମନ୍ଦିର ଖୋଲିବା ପରେ ଗତକାଲିଠାରୁ ମହାପ୍ରଭୁଙ୍କ ଦର୍ଶନ ଆରମ୍ଭ ହୋଇଛି। ପ୍ରଥମ 3 ଦିନ ସେବାୟତ ପରିବାର ଲୋକେ ଦର୍ଶନ କରୁଛନ୍ତି। ଆଜି ଦର୍ଶନର ଦ୍ୱିତୀୟ ଦିନ। ସେବାୟତ ପରିବାର ସଦସ୍ୟମାନେ ପରିଚୟପତ୍ର ଦେଖାଇ ଦର୍ଶନ କରିବାକୁ ଯାଉଛନ୍ତି। ଆଜି ସୁଦଶା ବ୍ରତ ହୋଇଥିବାରୁ ବ୍ରତଧାରୀମାନେ ମଧ୍ୟ ବ୍ରତ ପାଳନ କରୁଛନ୍ତି। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ରୀତିନୀତିରେ ପୂଜା ଚାଲିଛି। ତେବେ ଦର୍ଶନ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏସ୍ଓପି ଜାରି ହୋଇଛି। ଶ୍ରୀମନ୍ଦିର ପରିସରରେ ଦୀପ ଦୋକାନ ଓ ମହାପ୍ରସାଦ ସେବନ ଉପରେ କଟକଣା ଜାରି କରାଯାଇଛି। ପାନ, ଗୁଟଖା, ନିଶାଦ୍ରବ୍ୟ ଖାଇବା ଉପରେ ସମ୍ପୂର୍ଣ୍ଣ କଟକଣା ଜାରି ହୋଇଛି। ସାମାଜିକ ଦୂରତା, ସାନିଟାଇଜର ଓ ମାସ୍କ ବାଧ୍ୟତାମୂଳକ କରାଯାଇଛି। ଶ୍ରୀମନ୍ଦିର ଭିତରକୁ ଭୋଗ, ଫୁଲ, ଦୀପ ନେବା ଉପରେ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ଶ୍ରୀମନ୍ଦିରରେ କୌଣସି ପ୍ରତିମାଙ୍କୁ ମଧ୍ୟ ଛୁଇଁ ପାରିବେ ନାହିଁ ଭକ୍ତ। 26ରୁ 31 ତାରିଖ ପର୍ଯ୍ୟନ୍ତ ପୁରୀ ସହରବାସୀ ୱାର୍ଡ ଅନୁସାରେ ଶ୍ରୀଜୀଉଙ୍କର ଦର୍ଶନ କରିବାର ସୁଯୋଗ ପାଇବେ।